ଏମାନେ ଜଣଙ୍କୁ ଦେଖିଛନ୍ତି, ସେ ସେପଟ ଟାପି କହିବ, ଇଏ ସବୁ ଦୋଷ ମୋ ଉପରେ ଦେବେ। ଆଉ 5 ମିନିଟ୍ ଲେଟ୍ରେ ସମସ୍ତଙ୍କୁ ହେଲା। ଏବେ ଦୋଷରେ ଆଲୋକ ଲେଟ୍ କଲା, 11ଟାରୁ 12:30 କରିଦେଲା।
ଆଶୁତୋଷ ଆଣ୍ଡ ରିଙ୍କି। ଆପଲାଇ ତାର ଅମୁଲ ଆଇସ୍କ୍ରିମ୍ର ମଜା ନେଉଛି। ଏଇଟା କ'ଣ ଭ୍ୟାନିଲା ଫ୍ଲେଭର? ସୋ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡ଼ି। ଏଇଟା ହେଉଛି ମୋର ଆଉଟଫିଟ୍। ଖାଲି ସୁଟା ପିନ୍ଧିବି। ଅପେକ୍ଷାରେ ଅଛି ଆଲୋକ, ପିନ୍ଧୁଆ ଅପେକ୍ଷାରେ ଅଛି। ଆଉ ଏଇଠି ଗୋଟେ ସିନ୍ଦୁର ଲଗେଇବା ଟୀକା, ତାପରେ ବାହାରିକି ଯିବା। ମୁଁ ଦେଖାଉଛି ଆମର କେଉଁ ସାଙ୍ଗର ଆଜି ଏନଗେଜମେଣ୍ଟ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ପୂର୍ବ ବ୍ଲଗ୍ରେ ବି ସିଏ ଅଛି। ଆମେ ମହେନ୍ଦ୍ରଗିରି ଯାଇଥିଲୁ, ସେଟା ଆପଣ ଦେଖିଥିବେ ଅବଶ୍ୟ। ଆପଣ ତାକୁ ଆଜି ଦେଖିଲେ ଜାଣିପାରିବେ। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆପଣଙ୍କୁ ସବୁ ଟିକି ନିକି ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ସାଙ୍ଗ କିଏ, ସେ ପର୍ଯ୍ୟନ୍ତ hold on, stay tuned, okay? ମୁଁ ଖାଲି ପିନୁଆ ଆଲୋକ ଅପେକ୍ଷାରେ ଅଛି, ଆସିଲେ। ମୋତେ ଲାଗୁଛି ଆଜି ବୋଧେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କାରଣ ବହୁତ ଦିନ ହେଲାଣି ମୁଁ କରିନି। ଯେହେତୁ ତାର ଆଜି ଏନଗେଜମେଣ୍ଟ ଅଛି, ସେଠି ସାଙ୍ଗସାଥି ବହୁତ ଭେଟ ହେବେ, ତ ତେଣୁକରି ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଚେଷ୍ଟା କରିବି ବହୁତ ସର୍ଟକଟ୍ରେ ଆପଣଙ୍କୁ ଦେଖିବା ପାଇଁ। କ'ଣ କରିବି, ଆଉ କିଛି ଲୋକ ଭିଡ଼ିଓ ଦେଖି ବି ନାହାନ୍ତି, ସ୍କିପ୍ କରିଦେଉଛନ୍ତି। କିନ୍ତୁ ମୁଁ ଭିଡ଼ିଓ କରିଚାଲିବି। କ'ଣ ହେଉଛି କ'ଣ ନ ହେଉଛି, ଫଳ ମିଳିବା କଥା ସେଟା ଉପରବାଲା ହାତରେ। ତ ତେଣୁକରି ଚାଲନ୍ତୁ ଯିବା ଆଲୋକ ପିନୁ ଆସିଲା ପରେ ପାର୍କକୁ।
ହାଇ ଫ୍ରେଣ୍ଡସ୍।
ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ବାହାରିଲୁ ସାଙ୍ଗର ଏନଗେଜମେଣ୍ଟରେ। ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଶିବୁ ଆସିକି ପହଞ୍ଚିଲା। ଆଉ ପଛପଟେ ବସିଛି ପିନୁଆ ବସିଛି, ଆପଲାଇ ବସିଛି, ସେପଟେ ଆଲୋକ ବସିଛି।
ହଁ, ଏମାନେ ଜଣଙ୍କୁ ଦେଖିଛନ୍ତି, ସେ ସେପଟ ଟାପି କହିବ, ଇଏ ସବୁ ଦୋଷ ମୋ ଉପରେ ଦେବେ। ଆଉ 5 ମିନିଟ୍ ଲେଟ୍ରେ ସମସ୍ତଙ୍କୁ ହେଲା। ଏବେ ଦୋଷରେ ଆଲୋକ ଲେଟ୍ କଲା, 11ଟାରୁ 12:30 କରିଦେଲା।
କେମିତି 5 ମିନିଟ୍?
ମୋର ବାହାଘର ଚାଲିଥିଲା ଘରେ।
ମତେ ଟିକେ ସାଙ୍ଗମାନେ କୁହନ୍ତୁ, ଟାଇମ୍ ଏପର୍ଯ୍ୟନ୍ତ ହେଲାଣି 12:45। ଆମର କଥା ହେଇଥିଲା 11:30ରେ ଯିବାକୁ। 5 ମିନିଟ୍ ହେଇଗଲା। ଆପଣ ଟିକେ ମତେ
ଜଣଙ୍କର ଗୋଟେ ମିଟିଂ ଥିଲା 12ଟା ବେଳକୁ, ତା କମ୍ପ୍ଲେନ୍।
ଆଉ ସେ ମିଟିଂ ବାଲା ଗୋଟେ କ୍ୟାମେରା ଦେଖିଲେ, ତୋର ମିଟିଂ ଯୋଉ ଡେରି ହେଇଛି, ଏ ଯୋଉ ପିନୁଆ କହିଲୁ।
ଯଦି 11ଟା ହେଇଥାନ୍ତା, ମୁଁ ପଳେଇ ଆସିଥାନ୍ତି ନା।
ହଁ, ତାହେଲେ ଆମର ମିଟିଂ ଥାଇକି ସମ୍ପର୍କ ନାହିଁ। ମିଟିଂ ଗାଡ଼ି ଭିତରେ ବି ସେ ତାର ଲାପଟପ୍ ଧରି ତାର ଗାଡ଼ି ଭିତରେ ମିଟିଂ ଆଟେଣ୍ଡ କରିଥାନ୍ତା, କିଛି ଅସୁବିଧା ନାହିଁ ଆମର। କେବଳ ଆଲୋକର ଗୋଟେ କ'ଣ କାମ ଥିଲା। ଚାଲନ୍ତୁ ଯିବା ଆମେ ଭୂଷଣପୁର ପାର୍କ, ଆଉ ସେଠି କ'ଣ ଢେର ସାରା ମଜାମସ୍ତି କରିବା। କ'ଣ କେମିତି ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି ହେଉଛି, ମୁଁ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ପଣ୍ଡା, ଆପଣ କିଛି କହିବେ?
ଜୟ ଜଗନ୍ନାଥ।
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ କୁହନ୍ତୁ।
ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଚାଲନ୍ତୁ ଯିବା ଭୂଷଣପୁର ପାର୍କ। ଭୂଷଣପୁର ପାର୍କରେ ଦେଖିବା, ଢେର ସାରା ମଜାମସ୍ତି କରି ଆମେ ତାର କ'ଣ ସେଇଟା ପକେଇବା,
ଢେର ସାରା ମଜାମସ୍ତି କରିବା। ବ୍ଲଗଟା ପକେଇବା ଆଉ ଆମ ରିଲ୍ସ ବି କିଛି କରିବା।
ହଁ, ସେଠି ସିଟ୍ ବସିପାରିବ।
ଥରେ ଶୋଧିଥିଲା କଲିକତାରେ, ମୁଁ ଜାଣିନଥିଲି ପ୍ରଥମେ।
ସିଏ ଅଲଗା କଥା ଛାଡ଼େ, ବାଇକ୍ରେ ଫାଇନ୍, କାର କତି ଅଛି।
ଆଶୁତୋଷ ଆଣ୍ଡ ରିଙ୍କି।
ଆମେ ଷଣ୍ଡପୁର ପାର୍କ।
ଆମେ ହେଇଗଲୁଣି ବର୍ତ୍ତମାନ ଭୂଷଣପୁର ପାର୍କ ପାଖାପାଖି। ଏଇପଟ ରାସ୍ତା ବନ୍ଦ ଅଛି, ଚାଲୁ, ଚଲେଇଲୁ, ବନ୍ଦ କର।
ତତେ ତ କହିଲି 25,400, କୋଉଠୁ ହେଲାଣି? ମୋ ମାଡ଼ ହେଲାଣି।
ଏଇଠି ମାଡ଼ କଥା।
ହଁ, ମୋର ହେଇଗଲା ଭାଇ 41, ମୁଁ ଆଉ ନେବିନି ତାକୁ।
ବନ୍ଦ କରୁନୁ, ବନ୍ଦ କର।
ହଁ।
ଗାଡ଼ି ଆମର ସାଙ୍ଗମାନେ ପାର୍କିଂ ହେଇଗଲା। ଆମର ଆକ୍ଚୁଆଲି ପାର୍କିଂଟା ସେଠି, କିନ୍ତୁ ଆମେ ଗାଡ଼ି ଆମର ଏଇଠି ରଖିଲୁ। ଆଲୋକ ବାବୁ କହିଲେ ଗାଡ଼ିଟାକୁ ତମେ ଏଇଠି ରଖ। ଆଚ୍ଛା ଆପଲାଇ, ଆଲୋକ କ'ଣ ପୁରା ୟେଲୋ ୟେଲୋ ଡଟି ଫେଲୋ, ପୁରା ହଳଦୀ ବସନ୍ତ ଚଢ଼େଇ ମୁଁ।
ସେ ଝିଅ ପିଲା।
ହଁ।
ସେ ଝିଅ ପିଲା ଦେଖାଉଛି।
ହଁ, ଦେଖାଉନି ସେଟା, ଦେଖୁନା, ପାଉଡର କ୍ରିମ୍ ଫ୍ରିମ୍ ଲଗେଇକି ହେଇଛି।
ହେଲା 2 ଘଣ୍ଟା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୂଷଣପୁର ପାର୍କରେ। ସିଆଡ଼େ ପୁରା ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମର ଫଙ୍କସନ୍ ହେଉଛି। ଆମେ ସେ ଯାଙ୍ଗେ ମାନେ ଏଇପଟରେ ଆମେ ପୁରା ଏମିତି ବୁଲି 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 ଆମେ ସେଇଠିକି ଯିବା, ଦେଖିବା କ'ଣ ଫଙ୍କସନ୍ ହେଉଛି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଗାଡ଼ିଟା ପୁଣି ମୁଁ ଲକ୍ କରିବିନି। ଏଠି ବୋଟିଂର ବି ସିଷ୍ଟମ୍ ଅଛି, ଆପଣ ଦେଖନ୍ତୁ, ସେଠି ବୋଟିଂ ହେଉଛି।
ଗାଧଉଛନ୍ତି।
ହଁ, ସବୁ ସିଷ୍ଟମ୍ ଏଠି ଅଛି, ଆପଣ ବୋଟିଂ ବି କରିପାରିବେ।
ବତକ ଗାଧଉଛନ୍ତି।
ବୋଟିଂ ହେଉଛି। ଏ ଦି ଜଣ ତିନି ଜଣ ସାଙ୍ଗମାନେ ଜୋର ଭୋକ କଲାଣି। ଏ, ଏ।
ପାପଡ଼ ଚାଟ କେମିତି ଲାଗୁଛି? ଆପଣ ଫୁଡ୍ ବ୍ଲଗର କରିବାକୁ। ଏଇଟା ପାପଡ଼ ଚାଟ, ଇଏ ପନିର ପକୋଡ଼ା, ସେ ମକା। ଖୋଇଦିଅ, ଖୋଇଦିଅ, ଖୋଇଦିଅ। ଏଇ ଦେଖିଲ, କାହା ଲାଗି ଆଣିଥିଲ କହିଲ? ଦେଖିଲ ତ କିଏ ଖାଇଲା? କେମିତି ଲାଗୁଛି? ଗୋଟେ ଆଣୁନ।
ଇଏ ବା ଆମର
କି ପ୍ରେମ ଦେଖୁଛ? ଆଉ ଅଧିକ ପ୍ରେମ। ଆପଲ ତାର ଅମୁଲ ଆଇସ୍କ୍ରିମର ମଜା ନେଉଛି। ଏଇଟା କ'ଣ ଭ୍ୟାନିଲା ଫ୍ଲେଭର?
ଖାଉନୁ, କଣ ଲାଗୁଛି କଣ?
ଭ୍ୟାନିଲାଟା ତ ଭଲ ଲାଗିବ। ଗୋଟେ ଗୋଟେ ନେଇକି ପଳେଇବା। ଗୋଟେ ଆଇସ୍କ୍ରିମ୍ ଖାଇଲଣି? ମୁଁ ଦେଖିବି। ଆଉ ତୁ ମୋ ବ୍ଲକ ନର, ତୁ ଜନସେନା ଭଳିଆ, ଆଉ ଜନସେନା ଭଳିଆ ଏଇଟା କେମିତି ଦେଖାଉଥିଲୁ? ହଁ, ମୁଁ ଆପଣଙ୍କୁ ବିଷ୍ଣୁପୁର ପାର୍କର ଭ୍ରମଣ କରିକି ଦେଖାଉଛି ସବୁ। ଏଠି ସବୁ ଜାଗାରେ କିଏ ପିକନିକ୍ କରୁଛି, କାହାର ଏନଗେଜମେଣ୍ଟ ଅଛି, ବହୁତ କିଏ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ସବୁ ଏମିତି ବହୁତ ସାରା ଅଛନ୍ତି। ଏଠି ଗୋଟେ ଏନଗେଜମେଣ୍ଟ ହେଉଛି ଏଠି। ଆଉ ଏଇଟା ଆମ ସାଙ୍ଗର ତ। ଆଉ ସବୁ ଫିଷ୍ଟ କାହାର ରୋଷେଇ ହେଉଛି, ସବୁ କରୁଛନ୍ତି। ସାଢେ ଭିତରେ କରୁଛନ୍ତି ସବୁ ରୋଷେଇ ସେଠି। ଆମ ଝିଅ ଆସିବେ। ଏ, ଜଣେ ଠିଆ ହେଇଛି। ଏ, ତମେ ଠିଆ ହେଇଛି। ଆରେ, ହ୍ୟାଣ୍ଡସେକ୍ କର। ଏଇ ଦେଖିଲେ, ଦେଖିଲେ। ହଳଦୀ କଣ କହିଲେ? ହଳଦୀ। ସାଙ୍ଗମାନେ, ମୁଁ ଆପଣଙ୍କୁ ଫାଇନାଲି ଦେଖେଇଲି କାର ଏନଗେଜମେଣ୍ଟ ହେଉଛି, ଆମ ସାଙ୍ଗ କିଏ ବର୍ତ୍ତମାନ ସେଠି ପ୍ରେଜେଣ୍ଟ ଅଛି, କ'ଣ କ'ଣ କରୁଛୁ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଦେଖେଇବି। ଆଉ ଯେହେତୁ ଗୀତ ଅଛି, କପିରାଇଟ୍ ପଡ଼ିପାରେ, ତ ତେଣୁକରି ଭିଡ଼ିଓ ସ୍ପିଡ୍ କରି ଆପଣଙ୍କୁ ଦେଖେଇବି ବ୍ଲଗିଂ ମାଧ୍ୟମରେ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ।
ମୋର ଗୋଟେ ପ୍ରଫେସନ, ମାନେ ଗୋଟେ ବାଇ ପ୍ୟାସନ କହିପାରିବେ, ଆକ୍ଟିଂ କରି, ଆଙ୍କରିଂ କରି। ଆଜି ଲାଷ୍ଟ ନିଜ କାମରେ ବି ନିଜେ ଆଙ୍କରିଂ କରିବାକୁ ପଡ଼ିବ। ସମସ୍ତଙ୍କୁ କହୁଛି, ସେତେବେଳେ କୁହ ବୁଝିବ କ'ଣ କହିବୁ। ଯୋଉଥିପାଇଁ ଆଜି ଏଇଠିକି ଆସିଛନ୍ତି, ସମସ୍ତଙ୍କୁ ଡାକୁଛି, ଷ୍ଟେଜ ପାଖକୁ ଆସନ୍ତୁ। ବର୍ତ୍ତମାନ ମୁଦି ପିନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଆସିଛନ୍ତି ରିଙ୍ଗ ସେରିମନି ପାଇଁ, ମୁଁ ମୁଦି ପିନ୍ଧିନି ଏପର୍ଯ୍ୟନ୍ତ। ବହୁତ ଜଣ କଂଗ୍ରାଚୁଲେସନ କହିଛନ୍ତି, ଆମେ ଯାଉଛୁ। ତେଣୁ ଯୋଉମାନେ ବି ଖାଇବା ପାଖରେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ଆମର ରିଙ୍ଗ ସେରିମନି ହବ, ତ ଦୟାକରି ଷ୍ଟେଜ ପାଖକୁ ସମସ୍ତେ ଆସନ୍ତୁ। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କ ଆଶୀର୍ବାଦରେ ହିଁ ଆମେ ଆଗକୁ ଯିବୁ।
ଦୟାକରି। ସାଙ୍ଗମାନେ, ଆପଣ ତ ଭିଡ଼ିଓ ମାଧ୍ୟମରେ ସବୁ ଦେଖିଲେ, ମୁଁ ଆପଣଙ୍କୁ ସବୁ ଦେଖେଇଲି ସାଙ୍ଗର ଏନଗେଜମେଣ୍ଟ କେମିତି ହେଲା। ଢେର ସାରା ମଜାମସ୍ତି ଆମେ କଲୁ। ହେଲେ କ'ଣ କରିବି, ସେଠି ଯେହେତୁ ଗୋଟେ ପିକନିକ୍ ସ୍ପଟ୍, ସେଠି ବହୁତ ସାରା ମାନେ ଲାଉଡ଼ରେ ଗୀତ ସବୁ ବାଜୁଥିଲା। କିଏ ପିକନିକ୍ କରୁଛି ଆଉ କେଉଁମାନେ ଗେଟ୍ ଟୁଗେଦର୍ କରୁଛନ୍ତି। ସେଠି ମୋ ସାଙ୍ଗର ଏନଗେଜମେଣ୍ଟ ଥିଲା, ତ ତେଣୁକରି ଯାହା ବି ମୁଁ ଭିଡ଼ିଓ କରିଛି ସବୁଯାକ ମାନେ ଗୀତ ବହୁତ ବାଜୁଥିଲା, ମାନେ ଯେଉଁଥିପାଇଁ କି କପିରାଇଟ୍ ପଡ଼ିପାରେ। ଭିଡ଼ିଓ ଗୁଡ଼ାକୁ ମୁଁ ସ୍ପିଡ଼ରେ ଚଲେଇକି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ମୁଁ ଭାବୁଛି ବୋଧେ ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗିପାରେ, କାରଣ ଭିଡ଼ିଓରେ କିଛି ନାହିଁ ଯେ ଆପଣ ବୁଝିଲା ଭଳିଆ। ସବୁ ବହୁତ ସ୍ପିଡ଼ରେ ସବୁ ଚାଲିଛି, ଖାଲି ଯାହା ଦେଖିବେ। ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି କିଛି ଭଲ ଆଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ସି you.